ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ମଧୁର ଏବଂ ପ୍ରିୟତମ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆମମାନେ ପ୍ରତିଦିନ ପ୍ରଭୁଙ୍କ ଚରଣ ତଳେ ବସି ଏ କାର୍ଯ୍ୟକ୍ରମ ଦ୍ୱାରା ବାକ୍ୟ ଅଧ୍ୟୟନ କରୁଅଛୁ, ପ୍ରଭୁଙ୍କ ରବ ଶୁଣୁଅଛୁ ଏବଂ ତତ୍ସହିତ ଆମମାନଙ୍କ ଆତ୍ମିକ ଜୀବନକୁ ବୃଦ୍ଧି କରିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରୁଛନ୍ତି। ତେଣୁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ଅନୁଗ୍ରହ, ତମର ଆଶୀର୍ବାଦ ନିମନ୍ତେ। କେତେ ପ୍ରେମ ପ୍ରଭୁ ଆମମାନଙ୍କୁ ତମେ କରୁଛ ଯେ ଆମେ ଯେତେ ଦୋଷ କଲେ ମଧ୍ୟ, ଯେତେ ପାପ କଲେ ମଧ୍ୟ ଆମମାନଙ୍କୁ କ୍ଷମା ଦେଇ ଦିନ ପରେ ଦିନ ଦେଖାଉଛ। ଧନ୍ୟବାଦ ଦେଉଛୁ ପ୍ରଭୁ। ଆମ ପ୍ରତ୍ୟେକଙ୍କ ସହିତ ପରମେଶ୍ୱର ହୁଅ, ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକଙ୍କ ପରିବାରକୁ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରରେ ତୁମର ଉପସ୍ଥିତ ପ୍ରଦାନ କର। ଏବଂ ପ୍ରଭୁ, ଯଦି କିଏ ଅସୁସ୍ଥ ଅଛନ୍ତି ଆମେ ଜାଣୁନା ପ୍ରଭୁ, ସେମାନଙ୍କୁ ତୁମେ ତୁମ ସ୍ପର୍ଶତା ଦେଇ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ପ୍ରଦାନ କର। ପ୍ରତ୍ୟେକ ପରିବାରରୁ ପ୍ରଭୁ ରୋଗ ବ୍ୟାଧି ସଙ୍କଟ ଏବଂ ସମସ୍ତ ଚିନ୍ତା ଦୂର ହେଉ, ଅଭାବ ଦୂର ହେଉ, ସେହିପରି କଲ୍ୟାଣ ତୁମେ କର। ଆଜିର ବାକ୍ୟ ଦେଇ ତୁମେ ପ୍ରତ୍ୟେକଙ୍କୁ ସୁନ୍ଦର କଥା କୁହ। ତୁମେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମ ରବ ଯେପରି ଆମେ ଶୁଣିବୁ ସେହିପରି ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ, ଯେପରି ବାକ୍ୟକୁ ଆମେ ବୁଝିପାରିବୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଅତି ସୁନ୍ଦର ଭାବରେ ପ୍ରଭୁଙ୍କ ଅନୁଗ୍ରହରୁ ଆମେ ତାଙ୍କ ଚରଣ ତଳେ ବସୁଛୁ, କାରଣ ପ୍ରଭୁ ନ ଚାହିଁଲେ ଆମେ ଗୋଟିଏ ଦିବସ ଦେଖିପାରିବା ନାହିଁ। ପ୍ରଭୁ ଆମମାନଙ୍କୁ ଗୋଟିଏ ଦିବସ ଦେଖିବା ପାଇଁ ସୁଯୋଗ ଦେଉଛନ୍ତି। ଏହା ହିଁ ହେଉଛି ପ୍ରଭୁଙ୍କର ସବୁଠୁ ବଡ଼ ଦାନ ଆମମାନଙ୍କ ନିମନ୍ତେ। ଏହି ସମୟରେ ଆମେ ଏ ଅମୃତମନା କାର୍ଯ୍ୟକ୍ରମର ଆଜିର ଅଧ୍ୟାୟରେ ପ୍ରଭୁଙ୍କ ଚରଣ ତଳେ ବସିପାରୁଛୁ। ଆଜି ଏ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯିବା। ତାର ପ୍ରସଙ୍ଗଟି ହେଉଛି ଉଦ୍ଧାରର ପଥ। ଉଦ୍ଧାରର ପଥ। ଏଇ ଉଦ୍ଧାର ଶବ୍ଦଟି ଆମମାନଙ୍କ ନିମନ୍ତେ ଅତି ପ୍ରୟୋଜନୀୟ ଅଟେ। ଆମମାନେ ଆଜି କୌଣସି ନା କୌଣସି ସମସ୍ୟା ନେଇ ଏକ ପ୍ରକାରରେ ବନ୍ଦୀ ଅବସ୍ଥାରେ ଅଛୁ। କିଏ ରୋଗ ବ୍ୟାଧିର ବନ୍ଧନରେ ବାନ୍ଧି ହୋଇ ରହିଅଛି, କିଏ ଅଭାବର ବନ୍ଧନରେ ବାନ୍ଧି ହୋଇ ରହିଛି, କିଏ ଅନେକ ପ୍ରକାର ଚିନ୍ତାରେ ବାନ୍ଧି ହୋଇ ରହିଛି। କହିବାକୁ ଗଲେ ଏଇ ସମସ୍ତ ବନ୍ଧନ ଶୈତାନ ଠାରୁ ଆସିଥାଏ ବା ଶୈତାନ ଦ୍ୱାରା ହେଇଥାଏ। ଶୈତାନ ଆମକୁ କୌଣସି ନା କୌଣସି ବନ୍ଧନରେ ବାନ୍ଧିକି ରଖିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ବନ୍ଧନରୁ ଆମମାନଙ୍କୁ ମୁକ୍ତ କରିବା ନିମନ୍ତେ ଜଗତକୁ ମନୁଷ୍ୟ ରୂପ ନେଇ ଆସିଥିଲେ। ଆମମାନେ ସମସ୍ତେ ପ୍ରଭୁ ଯୀଶୁଙ୍କ ପରିଚୟ ପାଇଲୁ, ତାଙ୍କୁ ବିଶ୍ୱାସ କଲୁ, ତାଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲୁ। କିନ୍ତୁ ଆଜି ଆମେ ସେଇ ବନ୍ଧନ ଗୁଡ଼ିକ ଦ୍ୱାରା ବାନ୍ଧି ହୋଇ ରହିଅଛୁ। ଏହାର ମୁଖ୍ୟ କାରଣ କ'ଣ? କାହିଁକି ଆମେ ଆଜି କୌଣସି ନା କୌଣସି ବନ୍ଧନରେ ବାନ୍ଧି ହୋଇଯାଇଛୁ? ଆମମାନଙ୍କ ମଧ୍ୟରୁ କେହି ଜଣେ ମଧ୍ୟ କହିପାରିବ ନାହିଁ ଯେ ସେ କୌଣସି ବନ୍ଧନରେ ବାନ୍ଧି ହୋଇନାହିଁ। ଧନୀ ହେଉ ବା ଗରିବ ହେଉ, ସମସ୍ତେ କିଛି ନା କିଛି ବିଷୟରେ ଚିନ୍ତିତ ଥାଆନ୍ତି। ସମସ୍ୟା ସମସ୍ତଙ୍କର ରହିଅଛି। ଆମେ ଏହି ସମସ୍ୟାରୁ ଉଦ୍ଧାର ଚାହୁଁ। ପ୍ରତିଦିନ ଆମେ ପ୍ରାର୍ଥନା ମଧ୍ୟ କରୁ, କିନ୍ତୁ ସମସ୍ୟାରୁ ବନ୍ଧନରୁ ଆମେ ମୁକ୍ତ ବା ଉଦ୍ଧାର ପାଇପାରୁନାହୁଁ। ଏହାର ମୁଖ୍ୟ କାରଣ କ'ଣ? କାହିଁକି ପ୍ରଭୁ ଆମମାନଙ୍କୁ ସମସ୍ତ ସମସ୍ୟାରୁ ଉଦ୍ଧାର କରୁନାହାନ୍ତି? ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ, ପ୍ରଭୁ ନିଶ୍ଚିନ୍ତ ଭାବରେ ଆମମାନଙ୍କୁ ଉଦ୍ଧାର କରିବେ, କିନ୍ତୁ ଆମମାନଙ୍କୁ ପ୍ରଭୁଙ୍କ ନିମନ୍ତେ କିଛି କରିବାକୁ ପଡ଼ିବ। ଆମେ ପ୍ରଭୁଙ୍କୁ କିଛି ଦେବାକୁ ପଡ଼ିବ। ପ୍ରଭୁ ଆମମାନଙ୍କ ଠାରୁ କ'ଣ ଚାହାନ୍ତି? ସିଏ ଧନ ସମ୍ପତ୍ତି, କୌଣସି ଫଳ, କୌଣସି ଫୁଲ, ସୁନା ରୂପା, କୌଣସି ଖାଦ୍ୟ ପଦାର୍ଥ ମାଗୁନାହାନ୍ତି। ସେ କ'ଣ ଚାହାନ୍ତି ଆମଠାରୁ?
ବାଇବଲରୁ ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 91 ଗୀତ ତାର 14 ପଦର କ ବା ପ୍ରଥମ ଭାଗକୁ ଆମେ ପାଠ କରିବା। ଗୀତ ସଂହିତା 91 ଗୀତ ତାର 14 ପଦର କ ଅଂଶ ବା ପ୍ରଥମ ଭାଗକୁ ପାଠ କରିବା। ଲେଖାଯାଏ, ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା। ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା। ପ୍ରଭୁ ଆମମାନଙ୍କ ଠାରୁ କେବଳ ଟିକେ ସ୍ନେହ ଚାହାନ୍ତି ଏବଂ ସେହି ସ୍ନେହ ବଦଳରେ ସେ ଆମମାନଙ୍କୁ ଉଦ୍ଧାର କରିବେ। ସମସ୍ତ ସମସ୍ୟାରୁ ଉଦ୍ଧାର କେବଳ ଟିକେ ସ୍ନେହ ଦ୍ୱାରା ଆମେ ପାଇଯିବା। କେତେ ସୁନ୍ଦର ବିଷୟ! ଏହି ପଦର ଦ୍ୱିତୀୟ ଭାଗକୁ ଯେତେବେଳେ ଆମେ ପାଠ କରୁ, ସେଠାରେ ଦେଖୁ ସଦାପ୍ରଭୁ କହୁଛନ୍ତି, ସେ ଆମ୍ଭ ନାମ ଜାଣିଅଛି, ଏହେତୁ ଆମେ ତାକୁ ଉଚ୍ଚରେ ରଖିବା। କେବଳ ଯେ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବେ ତା ନୁହଁ, ବରଂ ସେ ଆମମାନଙ୍କୁ ଉଚ୍ଚରେ ନେଇ ମଧ୍ୟ ରଖିବେ। ଉଚ୍ଚରେ ରଖିବାର ଅର୍ଥ ସମସ୍ତ ବିଷୟରେ ସଫଳତା ପାଇବା, ଜଗତରେ ଆମେ ସମ୍ମାନ ମଧ୍ୟ ପାଇବା। ଏତେ ସୁନ୍ଦର ବିଷୟ ଆମେ କେତେବେଳେ ପାଇବା? ଯେତେବେଳେ ଆମେ ସଦାପ୍ରଭୁଙ୍କୁ ସ୍ନେହ କରିବା। ଆମମାନେ ପ୍ରଭୁ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛୁ ସତ, କିନ୍ତୁ ତାଙ୍କୁ ହୃଦୟର ସହିତ ସ୍ନେହ ବା ପ୍ରେମ କରୁନାହୁଁ। ତେଣୁ ଆଜି ଆମେ ଜଗତରେ ଥିବା ସମୟରେ ସମସ୍ୟାରୁ ଉଦ୍ଧାର ପାଉନାହୁଁ। ପ୍ରଭୁ ଯୀଶୁଙ୍କୁ ପ୍ରେମ ନ କରିବାରୁ ପରମେଶ୍ୱରଙ୍କ ଆଶୀର୍ବାଦରୁ ଆମେ ବଞ୍ଚିତ ହେଉଛୁ। ପ୍ରଭୁ ଯୀଶୁଙ୍କୁ ପ୍ରେମ ବା ସ୍ନେହ କରିବାର ଅର୍ଥ ତାଙ୍କ ଆଜ୍ଞା ସବୁ ପାଳନ କରିବା। ଯୋହନ 14 ପର୍ବ 23 ପଦ ଯେତେବେଳେ ଆମେ ପାଠ କରୁ, ସେଠାରେ ଯୀଶୁ କହନ୍ତି, ଯଦି କେହି ମୋତେ ପ୍ରେମ କରେ ତାହେଲେ ସେ ମୋହର ବାକ୍ୟ ପାଳନ କରିବ, ପୁଣି ମୋହର ପିତା ତାହାକୁ ପ୍ରେମ କରିବେ, ଆଉ ଆମ୍ଭେମାନେ ତାହା ନିକଟକୁ ଆସି ତାହା ସହିତ ବାସ କରିବା। ପ୍ରଭୁ ଯୀଶୁଙ୍କ ବାକ୍ୟ ପାଳନ କରିବା ଦ୍ୱାରା ଆମେ ପ୍ରଭୁ ଯୀଶୁଙ୍କୁ ପ୍ରେମ କରିବା ସଦୃଶ୍ୟ ହେବ। ଏବଂ ବିଶେଷ ବିଷୟ ହେଲା, ପ୍ରଭୁ ଯୀଶୁଙ୍କ ବାକ୍ୟ ପାଳନ କରିବା ଦ୍ୱାରା ବା ପ୍ରଭୁ ଯୀଶୁଙ୍କୁ ପ୍ରେମ କରିବା ଦ୍ୱାରା ପିତା ପରମେଶ୍ୱର ମଧ୍ୟ ଆମକୁ ପ୍ରେମ କରିବେ। ଯେତେବେଳେ ପିତା ପ୍ରେମ କରିବେ, ସେତେବେଳେ ପିତା ଓ ପୁତ୍ର ଉଭୟ ଆମ ନିକଟକୁ ଆସିବେ ଏବଂ ଆମ ସହିତ ବାସ କରିବେ। ପିତା ଓ ପୁତ୍ର ଆମମାନଙ୍କ ସହିତ ବାସ କରିବାର ଦ୍ୱାରା ଆମ ଜୀବନ ଆଶୀର୍ବାଦରେ ପୂର୍ଣ୍ଣ ହେଇଯିବ। ଶୈତାନର କୌଣସି ଚାତୁରତା ଆମ ଜୀବନରେ କାର୍ଯ୍ୟ କରିବ ନାହିଁ। ଶୈତାନର ଚାତୁରତାରୁ ଆମେ ଉଦ୍ଧାର ପାଇବା। ଯୋହନ ତାର 14 ପର୍ବ 21 ପଦ ଯେତେବେଳେ ଆମେ ପାଠ କରୁ, ସେଠାରେ ମଧ୍ୟ ଦେଖୁ ଯୀଶୁ ନିଜେ କହନ୍ତି, ଯେ ମୋର ଆଜ୍ଞା ସବୁ ଗ୍ରହଣ କରି ପାଳନ କରେ, ସେଇ ତ ମୋତେ ପ୍ରେମ କରେ। ଆଉ ଯିଏ ମୋତେ ପ୍ରେମ କରେ, ମୋର ପିତା ତାହାକୁ ପ୍ରେମ କରିବେ, ପୁଣି ମୁଁ ତାହାକୁ ପ୍ରେମ କରିବି ଓ ତାହା ନିକଟରେ ଆପଣାକୁ ପ୍ରକାଶ କରିବି। ପ୍ରଭୁ ଯୀଶୁଙ୍କର ଆଜ୍ଞାକୁ ଯିଏ ଗ୍ରହଣ କରେ ଓ ପାଳନ କରେ, ପିତା ଓ ପୁତ୍ର ଉଭୟ ତାକୁ ପ୍ରେମ କରିବେ। ଏବଂ ଯୀଶୁ କହନ୍ତି, ମୁଁ ତାହା ନିକଟରେ ଆପଣାକୁ ପ୍ରକାଶ କରିବି। ଯେତେବେଳେ ପ୍ରଭୁ ଯୀଶୁ, ଯିଏକି ନିଜେ ହେଉଛନ୍ତି ଉଦ୍ଧାରକର୍ତ୍ତା ବା ମୁକ୍ତିଦାତା, ସେ ନିଜେ ଯେତେବେଳେ ଆମ ନିକଟରେ ପ୍ରକାଶ ହେବେ, ତେବେ ଆମମାନଙ୍କର ଉଦ୍ଧାର ସୁନିଶ୍ଚିତ। ସେଥି ନିମନ୍ତେ ଆମକୁ ତାଙ୍କର ବାକ୍ୟକୁ ଗ୍ରହଣ କରିବାକୁ ପଡ଼ିବ ଓ ପାଳନ କରିବାକୁ ପଡ଼ିବ। କାରଣ ମୁଖ୍ୟ ବିଷୟ ହେଲା, ଯିଏ ବାକ୍ୟ ପାଳନ କରେ ସେ ପ୍ରଭୁଙ୍କୁ ପ୍ରେମ ବା ସ୍ନେହ କରେ ଏବଂ ପ୍ରଭୁ ମଧ୍ୟ ତାକୁ ପ୍ରେମ ବା ସ୍ନେହ କରନ୍ତି। ଯଦି ଆପଣମାନଙ୍କ ମଧ୍ୟରୁ କେହି କୌଣସି ବନ୍ଧନରେ ରହି ଭୟରେ ଜୀବନ କାଟୁଛନ୍ତି, ରୋଗ ବ୍ୟାଧିର ବନ୍ଧନ ହେଉ, ଅଭାବର ବନ୍ଧନ ହେଉ, ଚିନ୍ତାର ବନ୍ଧନ ହେଉ, ଦୁର୍ଘଟଣାର ଭୟରେ ଜୀବନ କାଟୁଛନ୍ତି, ଆଜି କୌଣସି ଖରାପ ପରିସ୍ଥିତି ଦେଇ ଆପଣମାନେ ଗତି କରୁଛନ୍ତି, ତେବେ ଆଜିର ବାକ୍ୟ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଏକ ପ୍ରକାରର ସାହସ ପ୍ରଦାନ କରିବ, ଆପଣଙ୍କର ଭୟକୁ ଦୂର କରିବ। ଆଜି ଏହି ବାକ୍ୟ ଦ୍ୱାରା ପରମେଶ୍ୱର ଆପଣଙ୍କ ସହିତ କଥା ହେବାକୁ ଚାହାନ୍ତି। ପରମେଶ୍ୱର ନିଜେ କହୁଛନ୍ତି, ମୁଁ ତୁମକୁ ଉଦ୍ଧାର କରିବି, ସମସ୍ତ ପରିସ୍ଥିତିରୁ ମୁକ୍ତ କରିବି। ଏହା ହେଉଛି ପରମେଶ୍ୱରଙ୍କର ପ୍ରତିଜ୍ଞା। ପରମେଶ୍ୱର ନିଜର ପ୍ରତିଜ୍ଞାରୁ ଫେରି ଯାଆନ୍ତି ନାହିଁ। ବାଇବେଲରେ ଆମେ ଦେଖୁ, ଅବ୍ରାହମଙ୍କ ଜୀବନରେ, ମୋଶାଙ୍କ ଜୀବନରେ, ଆୟୁବଙ୍କ ଜୀବନରେ, ଜୋସେଫଙ୍କ ଜୀବନରେ ଏବଂ ଦାଉଦଙ୍କ ଜୀବନରେ ଯେତେ ବାଇବେଲର ଲିଡର ବା ବାଇବେଲରେ ହିରୋମାନେ ଅଛନ୍ତି, ଯେଉଁମାନେ ହିରୋ ଆମେ କହିପାରିବା ସେମାନଙ୍କୁ, ସମସ୍ତେ ପରମେଶ୍ୱରଙ୍କୁ ପ୍ରେମ ବା ସ୍ନେହ କଲେ ଏବଂ ପରମେଶ୍ୱର ସେମାନଙ୍କୁ ସମସ୍ତ ପରିସ୍ଥିତିରୁ ଉଦ୍ଧାର କରିଥିଲେ। ସମସ୍ତେ କଠିନରୁ କଠିନ ପରିସ୍ଥିତି ଦେଇ ଯାଇଥିଲେ, କିନ୍ତୁ ପରମେଶ୍ୱର ସେମାନଙ୍କୁ ତ୍ୟାଗ କରିନଥିଲେ, ସେମାନଙ୍କୁ ଉଦ୍ଧାର କରିଥିଲେ। ତେଣୁ ପରମେଶ୍ୱର ଆପଣଙ୍କର ଓ ମୋର ଜୀବନରେ ମଧ୍ୟ କାର୍ଯ୍ୟ କରିବେ। କେବଳ ଆମର ଦାୟିତ୍ୱ, ଆମର କାର୍ଯ୍ୟ ହେଉଛି, ଆମର କର୍ତ୍ତବ୍ୟ ହେଉଛି ପରମେଶ୍ୱରଙ୍କ ପ୍ରେମ ବା ସ୍ନେହ କରିବା। କାରଣ ପରମେଶ୍ୱର ନିଜେ ପ୍ରତିଜ୍ଞା କରିଅଛନ୍ତି, ସେ ଆମମାନଙ୍କ ଉପରେ ଆପଣା ସ୍ନେହ ରଖିଅଛି, ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା ବୋଲି ପ୍ରଭୁ କହୁଛନ୍ତି। ସେ ତାଙ୍କର ପ୍ରତିଜ୍ଞାରୁ ଫେରିବେ ନାହିଁ। ପ୍ରଭୁ ଅଳ୍ପ ଚିନ୍ତା ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଆମମାନଙ୍କ ଦୟାଳୁ ପ୍ରଭୁ, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ନିମନ୍ତେ। ଅତି ସୁନ୍ଦର ବାକ୍ୟ ତୁମେ ଆମମାନଙ୍କୁ ପ୍ରଦାନ କରିଛ। ହଁ ପ୍ରଭୁ, ଆଜି ଆମେ ସମାଜ ଭିତରେ ବାସ କରିବା ସମୟରେ, ଜଗତରେ ମନୁଷ୍ୟ ଭାବରେ ଥିବା ସମୟରେ ଅନେକ ପ୍ରକାର ବନ୍ଧନରେ ବାନ୍ଧି ହେଇଯାଇଛୁ। ପ୍ରଭୁ, ଆମେ ଚାହୁଁଛୁ ଆଜି ଉଦ୍ଧାର, ଏ ବନ୍ଧନ ଗୁଡ଼ିକର ଉଦ୍ଧାର ଆମେ ଚାହୁଁଛୁ। ପ୍ରଭୁ, ତମେ ତ ଉଦ୍ଧାରକାରୀ ପରମେଶ୍ୱର, କିନ୍ତୁ ପ୍ରଭୁ ଆମର ଅବହେଳା ଦ୍ୱାରା, ଆମମାନଙ୍କର ଦାୟିତ୍ୱହୀନତା ଦ୍ୱାରା ଆମେ ଆମର କର୍ତ୍ତବ୍ୟ କରିପାରିନାହୁଁ। ତମେ କେବଳ ଆମକୁ କହୁଛ, ମୋତେ ସ୍ନେହ କର, ମୋତେ ପ୍ରେମ କର, ଯାହାଦ୍ୱାରା ତମେ ଆମର ସମସ୍ତ ବନ୍ଧନରୁ ଆମମାନଙ୍କୁ ଉଦ୍ଧାର କରିବ। କିନ୍ତୁ ଆମେ ସେତିକି ପ୍ରେମ ସ୍ନେହ ହୃଦୟର ସହ କରିନାହୁଁ। ପ୍ରଭୁ, କ୍ଷମା ଦିଅ। ଆଜିର ବାକ୍ୟ ଦେଇ ଚାଳନା ପ୍ରଦାନ କରିଛ, ଧନ୍ୟବାଦ ଦେଉଛୁ। ଏ ବାକ୍ୟକୁ ବୁଝି ହୃଦୟରେ ରଖି ପ୍ରଭୁ, ଯେପରି ଆମେ ସମ୍ପୂର୍ଣ୍ଣ ହୃଦୟର ସହ ତୁମ୍ଭକୁ ପ୍ରେମ କରି ଜୀବନ କାଟିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ଆମମାନଙ୍କର ଉଦ୍ଧାର ପଥ ତମେ ଆମମାନଙ୍କୁ ଦେଖାଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।